ପୁରୀ ସଦର ନିର୍ବାଚନ ମଣ୍ଡଳୀ ବିରହରେକୃଷ୍ଣପୁର ପଞ୍ଚାୟତରେ ବିଜେପି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ସମାଜସେବୀ ଅଜୟ ପ୍ରଧାନଙ୍କ ପାଇଁ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ ଆଜି ନିଜ ସମର୍ଥକଙ୍କୁ ଧରି ପ୍ରଚାରର ଶେଷ ଦିନରେ ନିଜର ନିର୍ବାଚନ ପ୍ରଚାର କରିଥିବା ଦେଖିବାକୁ ମିଳିଛି। ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରି ସ୍ୱଚ୍ଛ ଆଦର୍ଶ ପଞ୍ଚାୟତ ଗଢ଼ି ଲକ୍ଷ୍ୟ ରଖିଥିବା ଅଜୟ ଜଣେ ଜଣାଶୁଣା ସମାଜସେବୀ ଭାବରେ ବେଶ୍ ପରିଚିତ। ଅସହାୟର ବନ୍ଧୁ ବୋଲି ପରିଚିତ ଅଜୟ ଗୋଟେ ଦୁର୍ନୀତିମୁକ୍ତ ସମାଜ ଗଠନ କରିବାକୁ ଲକ୍ଷ୍ୟ ରଖି ରାଜନୀତିକୁ ଶ୍ରେଷ୍ଠ ମାଧ୍ୟମ ବୋଲି କହିଛନ୍ତି।
ନମସ୍କାର, ମୋ ନାଁ ହେଉଛି ଅଜୟ କୁମାର ପ୍ରଧାନ, ହରେକୃଷ୍ଣପୁର ପଞ୍ଚାୟତ, ବିଜେପି ସମର୍ଥିତ ଆମର ସମିତି ସଭ୍ୟ ପ୍ରାର୍ଥୀ। ଆମର ଚିହ୍ନ ହେଲା କେଟିଲି।
ଅଜୟ, ଆପଣ ସମାଜସେବା କ୍ଷେତ୍ରରୁ ରାଜନୀତି କାହିଁକି ଆସିଲେ ଆଉ କ'ଣ ଲକ୍ଷ୍ୟ ନେଇକି ଆସିଛନ୍ତି?
ରାଜନୀତିକୁ ଏଇଥିପାଇଁ ଆସିଲି, ମୁଁ ସମାଜ ସେବାର ଗୋଟେ ରାଜନୀତି ଗୋଟେ ପ୍ଲାଟଫର୍ମ ଭାବିକି ଆସିଛି। କାରଣ ପଞ୍ଚାୟତର କିଛି କରିବା ଉଦ୍ଦେଶ୍ୟରେ ମୁଁ ପ୍ରଥମତଃ କ୍ଷମତା ଲୋଭରେ ଆସିନି, ମୁଁ କିଛି ସେବା କରିବା ଉଦ୍ଦେଶ୍ୟରେ ଆସିଛି। ଯେ ଯେଉଁ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା ଅଛି, ଗରିବ କଲ୍ୟାଣ ଯୋଜନା ଅଛି, ମୁଁ ଘରେ ଘରେ କେମିତି ପହଞ୍ଚେଇବି, ଯୁବପିଢ଼ିକି ଏକ କରିକିରି ଆମ ପଞ୍ଚାୟତବାସୀକି କେମିତି ନିଶ୍ଚିନ୍ତ ଆଗକୁ ଯିବି, ସେଇଟା ମୋର ବାର୍ତ୍ତା ରହିଛି।
ହଁ, ପଞ୍ଚାୟତବାସୀଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ତ ରହିବ ଏଇଆ ଯାଇକିରି ଯେ ନିଶ୍ଚିନ୍ତ ମୋତେ କେମିତି ଆଗକୁ ନିଅନ୍ତୁ, ଆଉ ଆଗକୁ ନେଲେ ମୁଁ ନିଶ୍ଚିନ୍ତ ପଞ୍ଚାୟତର କିଛି ଯେକୌଣସି ଆମର ବ୍ଲକ ସ୍ତରରେ ହେଉ, ଆମର ଗାଁ ସ୍ତରରେ ହେଉ, ଯେଉଁଗୁଡ଼ା କାମ ଗୁଡ଼ାକ ରହିଛି ନିଶ୍ଚିନ୍ତ ମୁଁ କରିବାକୁ ପଡ଼ିବ। କାରଣ ବହୁତ ଗୁଡ଼ିଏ ଦୁର୍ନୀତି ଚାଲିଛି। ଯେଉଁ ଦୁର୍ନୀତି ଚାଲିଛି, ଆମର ଗୋଟେ ଆବାସ ଯୋଜନା କରିବାକୁ ହେଲେ ଆମର 20,000 ଟଙ୍କା ଲାଞ୍ଚ ଦେବାକୁ ପଡ଼ୁଛି, ଗୋଟେ ଲାଟ୍ରିନ୍ଟେ କରିବାକୁ ହେଲେ 2,000 ଟଙ୍କା ଲାଞ୍ଚ ଦେବାକୁ ପଡ଼ୁଛି। ବହୁତ ଦୁଃଖଦାୟକ ଲାଗୁଛି ପଞ୍ଚାୟତର ଯେଉଁ ପରିସ୍ଥିତି ଚାଲିଛି। ସେଥିପାଇଁ ମୋ ପଞ୍ଚାୟତବାସୀ, ମୋ ବୟୋଜ୍ୟେଷ୍ଠ ଲୋକ ଆଉ ମୋ ଯୁବପିଢ଼ିମାନେ ମୋତେ ପଞ୍ଚାୟତକୁ ନିଶ୍ଚିନ୍ତ ଆଉ ବହୁ ମାତ୍ରାରେ ଜିତେଇକି ଆଣିବେ ବୋଲି ମୁଁ ଲକ୍ଷ୍ୟ ନେଇଛି।